ରାଜ୍ୟରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ କରିବେ ଭୋଟର। ମତଦାନ ପୂର୍ବରୁ ବିଜେଡି କହିଛି ଏଥର ହେବ କ୍ଲିନ୍ ସ୍ୱିପ୍। ବିଜେପି ଏବଂ କଂଗ୍ରେସ ବି 2019 ଠାରୁ ଭଲ କରିବାକୁ ଆଶାବାଦୀ। ଆଉ ସମୀକ୍ଷକ ବି କହିଛନ୍ତି ଏଥର ଅନେକ ସ୍ଥାନରେ ତ୍ରିମୁଖୀ ଲଢ଼େଇ।
ରାଜ୍ୟରେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଉ ଜନମତକୁ ନିଜ ସପକ୍ଷରେ ନେବାକୁ ଦମ୍ ଲଗାଇଛନ୍ତି ତିନି ଦଳ। 13 ତାରିଖରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଏବଂ 28 ବିଧାନସଭା ଆସନରେ ପଡ଼ିବ ଭୋଟ। 2019ରେ ନବରଙ୍ଗପୁର, ବ୍ରହ୍ମପୁରରେ ବିଜେଡି ଜିତିଥିବା ବେଳେ କୋରାପୁଟରେ କଂଗ୍ରେସ ଏବଂ କଳାହାଣ୍ଡିରେ ଜିତିଥିଲା ବିଜେପି। ତେବେ 4 ସଂସଦୀୟ କ୍ଷେତ୍ରର 28 ବିଧାନସଭା ଆସନରୁ 20ଟିରେ ଜିତିଥିଲା ବିଜେଡି। 4ଟି ଆସନରେ ବିଜେପି, 2ଟି ଆସନରେ କଂଗ୍ରେସ ଏବଂ ରାୟଗଡ଼ାରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ। ତେବେ ଏଥର ସକ୍ସେସ୍ ଦୋହରାଇବା ପାଇଁ ବିଜେଡି ତାର ରଣନୀତିରେ ପରିବର୍ତ୍ତନ କରିଛି। ନିର୍ବାଚନ ମଣ୍ଡଳୀ ଓ ବ୍ଲକ ସ୍ତରରେ ପର୍ଯ୍ୟବେକ୍ଷକ ନିଯୁକ୍ତି ସହ ଅନ୍ୟ ଦଳର ଟାଣୁଆ ନେତାଙ୍କୁ ଆଣି ଟିକେଟ୍ ଦେଇଛି। ଅନେକ ସ୍ଥାନରେ ନୂଆ ମୁହଁଙ୍କୁ ବି ଦଳ ପ୍ରାର୍ଥୀ କରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସମୟ କମ୍ ଥିବାରୁ ପ୍ରଚାର ଜୋରଦାର କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମାରାଥନ ପ୍ରଚାର ଜାରି ରଖିଛନ୍ତି। ଆଉ ପାଣ୍ଡିଆନ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କ୍ଲିନ୍ ସ୍ୱିପ୍ କରିବ ବିଜେଡି। ବିଜେଡିର ଷ୍ଟ୍ରାଇକ୍ ରେଟ୍ 90% ରହିବ। ଚେଷ୍ଟା କଲେ 100% ସିଟ୍ ବି ହାସଲ କରିବ ବିଜେଡି।
ଜନ ସମୁଦ୍ର ଅଛି। ଆପଣମାନଙ୍କର ଜୋଶ, ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା, ଆପଣମାନଙ୍କର ସ୍ନେହ ଗୋଟେ ବହୁତ ବଢିଆ ମେସେଜ ଦଉଛି। ଆପଣମାନଙ୍କୁ ଆଜି କହୁଛି, କିଏ ବି ରେକର୍ଡ କରିବେ, ରେକର୍ଡ କରିବେ। ପ୍ରଥମ ପର୍ଯ୍ୟାୟରେ ଯୋଉ ବି ଇଲେକ୍ସନ ହଉଛି 28ଟି ବିଧାନସଭା ପାଇଁ ଏବଂ 4ଟି ଲୋକସଭା ପାଇଁ, ଜୟ ଜଗନ୍ନାଥ। ଏଇଥିରେ ବିଜୁ ଜନତା ଦଳ 90% ଷ୍ଟ୍ରାଇକ୍ ରେଟ୍ ରଖୁଛି, 90%।
ବିଜେପି ବି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବଳ ଲଗାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସହ ଅନେକ କେନ୍ଦ୍ର ନେତୃତ୍ୱ ପ୍ରଚାର କରିଛନ୍ତି। ଏଥର କିଛି ସ୍ଥାନରେ ନୂଆ ମୁହଁ ବି ଦେଇଛି ଦଳ। କେନ୍ଦ୍ର ନେତୃତ୍ୱ ପ୍ରଚାର ମଇଦାନକୁ ଓହ୍ଲାଇଥିବାରୁ ପ୍ରଥମ ପର୍ଯ୍ୟାୟରେ ଭଲ ଫଳାଫଳ ନେଇ ଆଶାବାଦୀ ରହିଛି ବିଜେପି। ସେପଟେ ଦକ୍ଷିଣରେ କଂଗ୍ରେସ ସମର୍ଥକଙ୍କ ସଂଖ୍ୟା ବି ଟିକେ ଅଧିକ। ତେଣୁ 2019 ଅପେକ୍ଷା ଅଧିକ ସିଟ୍ ଜିତିବା ନେଇ ଆଶାବାଦୀ ଅଛନ୍ତି ନେତା।
ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଜଣେ ଓଡ଼ିଆକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଆ ଲୋକ ମନସ୍ଥ କରିସାରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଥରେ କହିକି ଯାଇଛନ୍ତି, ଜଣେ ଓଡ଼ିଆ ଜାଣୁଥିବା ଲୋକ, ଭାଷା, ସାହିତ୍ୟ, ସଂସ୍କୃତି ସହିତ ରିଲେଟେଡ୍ ଲୋକ ଜଣେ ଏଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ। ତାପରେ ଓଡ଼ିଶାବାସୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡ଼କୁ ସମସ୍ତେ ଢଳିଛନ୍ତି। ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ଲଢ଼େଇ କଂଗ୍ରେସ ଦଳ ଲଢ଼ିଛି ଏବଂ ରାହୁଲ ଗାନ୍ଧୀ ଲଢ଼ିଛନ୍ତି। ଅତୀତରେ ଆପଣ ଦେଖିଥିବେ, ନିୟମଗିରି ଲଢ଼େଇଠୁ ଆରମ୍ଭ କରି ପେସା ଆଇନଠୁ ଆରମ୍ଭ କରି ଏଫ୍ଆର୍ଏ, ଫରେଷ୍ଟ ରାଇଟ୍ ଆକ୍ଟ ପର୍ଯ୍ୟନ୍ତ ଅଧିକାର ଆଦିବାସୀମାନଙ୍କୁ ଦେବା କାର୍ଯ୍ୟ କଂଗ୍ରେସ କରିଛି। ତେଣୁ କଂଗ୍ରେସ ଅଧିକାର ନ୍ୟାୟ ଦେବାର କାମ କରିଛି। ତେଣୁ ସେ ଅଞ୍ଚଳରେ କଂଗ୍ରେସକୁ ନିଶ୍ଚିତ ଭାବରେ ଜନତା ନ୍ୟାୟ ଦେବେ।
ସମୀକ୍ଷକଙ୍କ ମତରେ 2019ରେ ଅନେକ ସ୍ଥାନରେ ଦୁଇମୁଖୀ ଲଢ଼େଇ ହୋଇଥିବା ବେଳେ ଏଥର ଅନେକ ସ୍ଥାନରେ ତ୍ରିମୁଖୀ ଲଢ଼େଇର ସମ୍ଭାବନା ରହିଛି।
ମୋଟାମୋଟି ଭାବରେ କହିବା ଯେ ସାଉଥ ଓଡ଼ିଶାର ଯେଉଁ 28ଟି ଆପଣ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଆପଣଙ୍କର 4ଟି ରହିଛି ଏଥର ସାଉଥ ଓଡ଼ିଶା, ପଶ୍ଚିମ ଓଡ଼ିଶା ମିଶିକିରି 4ଟି, ସେଥିର ଏଥରକ ପୂର୍ବ ଅପେକ୍ଷା ଆମେ ଦେଖିଥିଲେ ଗୋଟେ ପ୍ରାୟତଃ ସେଇଟା ଗୋଟେ ଆପଣଙ୍କର ଦୁଇ ଦିକୋଣିଆ ହେଉଥିଲା, ଏଥରକ ତିନି କୋଣିଆ ଗୋଟେ ମାନେ ଥ୍ରୀ କର୍ଣ୍ଣର କଣ୍ଟେଷ୍ଟ ହେବା ଏଥରକ ସବୁଠି ହେବାକୁ ଯାଉଛି।
2019 ନିର୍ବାଚନର ତ୍ରୁଟିକୁ ସୁଧାରି ପଞ୍ଚାୟତ ଓ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି ବିଜେଡି। ଏଥର ଏହି ସଫଳତା କାୟମ ରଖିବାକୁ ଦଳ ଯୋଜନା ପ୍ରସ୍ତୁତ କରିଛି। ଏପଟେ ବିଜେପି ଓ କଂଗ୍ରେସ ପୂର୍ବ ନିର୍ବାଚନ ତୁଳନାରେ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।